ଦେଖନ୍ତୁ, ଆମର ଗୋଟେ ପାଖ ହେଇଗଲାଣି। ଏବେ ତାକୁ ଉଠେଇକି ଆର ପାଖ ଓଲଟେଇ ଦେବା। ଦେଖନ୍ତୁ କେମିତି ବଢ଼ିଆ ଭାବରେ ଜରି ଯାଇଛି। ଦେଖନ୍ତୁ, ଏବେ ଆମର ଡାଲମାଟା ଛୁଙ୍କ ହେଇଯାଇଛି। ନା ମେନ୍ ମସଲାଟା ପକାଇଦେବା। ଆମର ଜିରା ଲଙ୍କାଗୁଣ୍ଡ, ଭଜା ଜିରା ଭଜା ଲଙ୍କାଗୁଣ୍ଡ ପକାଇଦେବା। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ୍ ବ୍ଲଗ୍ର ଆଉ ଗୋଟେ ପୁରା ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଆମର ପୁରା ମର୍ଣ୍ଣିଂ ଟାଇମ୍ ହେଇଯାଇଛି। ପାଖାପାଖି ଏବେ ଟାଇମ୍ ହେଇଯାଇଛି ଆମର 6:15 ହେଇଯାଇଛି। ମୋର ଏପଟେ ପୁରା ଭାତ ପାଇଁ ଏଇନା ପାଣି ବସେଇ ଦେଇଛି, ଆଉ ଏପଟେ ଗୋଟେ ଗରମା ଗରମ ଚା ବନେଇବା। ସେଥିଲାଗି ଅମୁଲଟା ଏଇନା ସରିଯାଇଛି ନା, ଅମୁଲଟା ଏଇନା କାଟିକି ଆଗ ପୂରେଇ ଦେବା, ତାପରେ ଚା ବସେଇବା। ଅମୁଲଟାକୁ ଏଇନା କାଟି ଦେଇଛି, ଅମୁଲଟା ଏଇନା ପୂରେଇ ଦେବା। ଚା ପାଇଁ ଏଠି ଆମର ପାଣିଟା ନା ଗରମ ହେଇଗଲାଣି, ସେଥିରେ ଏବେ ଆମର ଅମୁଲ ପକାଇଦେବା। ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଆମର ଚା ପତି ପକାଇଦେବା। ଏଇନା ଛାଡ଼ିଦେବା, ଏଇନା ଚା ଏଇନା ଫୁଟିବ। ଫ୍ରେଣ୍ଡସ୍, ଏବେ ଆମର ପୁରା ଗରମା ଗରମ ପୁରା ଚା ଏଇନା ରେଡ଼ି ହେଇଯାଇଛି। ଏଇନା ଚା ପିଇ ସାରିକି ଆଜି ଗୋଟେ ଡିଫରେଣ୍ଟ ୱେରେ ମୁଁ ଗୋଟେ ଡାଲମା ବନେଇବି। ମାନେ ପରିବା ବୋଇଲେ କେବଳ ଜହ୍ନି ପଡ଼ିକି, ଜହ୍ନି ଆଳୁ ଆଉ ଗାଜର ପଡ଼ିକି ଗୋଟେ ବଢ଼ିଆ କି ଗୋଟେ ଡାଲମା ବନେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜି ଡାଲମାର ଭ୍ୟୁ କେମିତି ରହୁଛି, ଡାଲମାର ଟେଷ୍ଟ କ'ଣ କେଉଁ ରହୁଛି ଦେଖିବା। ଚାଲନ୍ତୁ ଚାଟା ପିଇ ଦେଇକି ଡାଲମା ବସେଇବା। ଦେଖନ୍ତୁ, ଏଇ ଜହ୍ନିକି ନେଇକି ଆଜି ମୁଁ ଡାଲମା ବନେଇବି। ଦେଖନ୍ତୁ କେଉଁ ସାଇଜ୍ର ଜହ୍ନି ରହିଛି। ଦେଖନ୍ତୁ, ଏ ଡାଲମା ବସେଇବା ପାଇଁ, ଏଇ ଡିଫରେଣ୍ଟ ଡାଲମାଟା ବସେଇବା ପାଇଁ ମୁଁ ଏବେ ପକେଇଦେବି ସେଥିରେ ପରିବା। ଦେଖନ୍ତୁ, ଜହ୍ନି, ଗାଜର, ଆଳୁ, କେବଳ ଏତିକିରେ ଗୋଟେ ଡାଲମା ହେବ। ଦେଖିବା ଇଏଟା କେମିତି, ଏଇ ଡାଲମାର କେମିତି ଟେଷ୍ଟ ରହିଛି। ଏଇନା ପରିବା ପକେଇ ଦେଇଛି, ତା ଦେହରେ ପକେଇଦେବା ଆମର ଟମାଟୋ, ଗୋଟେ ଟମାଟୋ ନେଇଛି। ଏଠି ଆମର ଡାଲି ନେଇଛି, ଡାଲି ପକେଇ ଦେଇଛି। ତାପରେ ସେଥିରେ ଲୁଣ ହଳଦୀ ପକେଇଦେବା। ସେଥିରେ ଆମର ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ତାପରେ ସେଥିରେ ହଳଦୀ ପକେଇଦେବା। ହଳଦୀ ଆପଣ କ୍ୱାଣ୍ଟିଟି ହିସାବରେ ଦେଖିକି ନେବେ। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇ ଦେଇଛି। ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ପ୍ରେସର କୁକର ଢାଙ୍କୁଣୀଟାକୁ ଦେଇଦେବା। ତାପରେ ତାକୁ ଛାଡ଼ିଦେବା ଏଇନା ସେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏବେ ଆମର ପୁରା ଡାଲମା ହେଇଯାଇଛି। ଡାଲମାକୁ ଏଇନା ପୁରା କାଢ଼ିକି ରଖିଦେଇଛି। ଆଉ ତା ସାଙ୍ଗକୁ ଏଠି ଦେଖନ୍ତୁ, ଗୋଟେ ଆଜି ଡିଫରେଣ୍ଟ ୱେରେ ଗୋଟେ ଭେଣ୍ଡି ଭାଜିବି। ସେଥିଲାଗି ପୁରା ଭେଣ୍ଡିକି ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ତା ଦେହରେ କ'ଣ ସବୁ ମୁଁ ମସଲା ପକେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଠି ଆମର ଏଇଥିରେ ଭାଜିବା, ସେଥିଲାଗି ମୁଁ ଏଇନା ପୁରା ତାୱା ବସେଇ ଦେଇଛି। ତାୱା ଏଇନା ଗରମ ହେଉଛି, ଚାଲନ୍ତୁ ଦେଖେଇଦେବି, ତାପରେ ଆମର ଭାଜିବା କେମିତି ପ୍ରୋସେସ୍ ବତେଇବି। ଆଉ ଦେଖନ୍ତୁ, ଏଠି ମୁଁ ମସଲା ହିସାବରେ ନେଇଯାଇଛି ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏଠି ଚିକେନ୍ ମସଲା ଟିକେ, ଆଉ ତା ସାଙ୍ଗକୁ ଏଠି ନେଇଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି ଆମର ଭେଣ୍ଡିକି ଦେଖନ୍ତୁ ପୁରା ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ତା ଦେହରେ ଆମର କର୍ଣ୍ଣଫ୍ଲାୱାର ଗୋଳେଇଛି ଆଉ ବେସନ ଗୋଳେଇଛି। ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଲଙ୍କାଗୁଣ୍ଡ ଟିକେ ଅଧିକା ପକାଇବା, ଟିକେ ରାଗ ଲାଗିଲେ ଭଲ ଲାଗିବ। ତାପରେ ତାକୁ ସେଇଠି ଭାଜିବା। ଆମର ଏବେ ତାୱାଟା ବଢ଼ିଆ ଭାବରେ ଗରମ ହେଇଗଲାଣି। ଆକୁ ସବୁ ଗୋଟି ଗୋଟିକି ଖଞ୍ଜିଦେବା। ପୁରା ଗୋଟି ଗୋଟି କରିକି ଇଏ କରିବେ, ନହେଲେ ଭଲ ଭାବରେ ଜରିବନି। ଦୁଇ ବାଡ଼ି କରିଦେବା। ତାକୁ ଏମିତି ଖଞ୍ଜିଦେବେ, ତାପରେ ବଢ଼ିଆ ଭାବରେ ତାକୁ ସିମ୍ କରିଦେବେ, ସେ ବଢ଼ିଆ ଭାବରେ ଜରିବ। ଏଇ ଡିଫରେଣ୍ଟ ୱେରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଭାଜୁଛି, ଦେଖାଯାଉ କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଏପଟେ କଡ଼େଇ ବସେଇ ଦେଇଛି। ଆଜି ଏଠି ବଡ଼ିକି ଆମର ନେଇଛି, ଏଇଟା ଆମର ଦେଶୀ ବଡ଼ି ରହିଛି। ବଡ଼ିକି ଏଇନା ଭାଜିବା, ବଡ଼ି ଚୁରା ହେବ, ତା ସାଙ୍ଗେ ଭେଣ୍ଡି ଭଜା, ଡାଲମା। ବଡ଼ି ଭାଜି ଦେଇକି ତାର ଡାଲମା ଛୁଙ୍କ ମାରିବା। ଏଇନା ବଡ଼ିଟାକୁ ଏଇନା ଭାଜିଦେବା। ଦେଖନ୍ତୁ, ଆମର ଗୋଟେ ପାଖ ହେଇଗଲାଣି। ଏବେ ତାକୁ ଉଠେଇକି ଆର ପାଖ ଓଲଟେଇ ଦେବା। ଦେଖନ୍ତୁ କେମିତି ବଢ଼ିଆ ଭାବରେ ଜରି ଯାଇଛି। ମୋର ଏବେ ବଡ଼ିଟା ଚୁରା ହେବା ପାଇଁ ପୁରା ବଡ଼ିଟା ବଢ଼ିଆ ଭାବରେ ଭାଜିକି ରଖିଦେଇଛି। ଏଠି ଆମର ଡାଲମା ପୁରା ସିଝିକି ବଢ଼ିଆ ଭାବରେ ଅଛି। ଏଇନା ଛୁଙ୍କ ମାରିବା।
ଡାଲମା ଛୁଙ୍କ ମାରିବା ପାଇଁ ଗୋଟେ ଲଙ୍କା ପକାଇ ଦେଇଛି। ତା ଦେହରେ ଏଇନା ପକାଇଦେବା ଆମର ଫୁଟଣ। ତାପରେ ସେଥିରେ ପକାଇଦେବା ଆମର ପିଆଜ। ପିଆଜ ପକାଇ ବଢ଼ିଆ ଭାବରେ ଛୁଙ୍କ ମାରିବି। ଦେଖନ୍ତୁ, ଏବେ ଆମର ଡାଲମାଟା ଛୁଙ୍କ ହେଇଯାଇଛି। ନା ମେନ୍ ମସଲାଟା ପକାଇଦେବା। ଆମର ଜିରା ଲଙ୍କାଗୁଣ୍ଡ, ଭଜା ଜିରା ଭଜା ଲଙ୍କାଗୁଣ୍ଡ ପକାଇଦେବା। ଏଇଟା ମେନ୍ ମସଲାଟା। ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ଆଜି ମୋର ଯାହା ଯାହା ସବୁ ଯେମିତି କାର୍ଯ୍ୟକ୍ରମ ଥିଲା ରୋଷେଇର, ଆଜି ଭାତଟା ହେଲା, ଆଉ ବଡ଼ି ଚୁରାଟେ ହେଲା, ଆଉ ତା ସାଙ୍ଗକୁ ଭେଣ୍ଡି ପୁରା ଡିଫରେଣ୍ଟ ୱେରେ ଗୋଟେ ଭଜାଟେ ହେଲା, ତା ସାଙ୍ଗକୁ ଗୋଟେ ବାଡ଼ିଆ ଡାଲମା, ଜହ୍ନି ପଡ଼ିକି ଗୋଟେ ବାଡ଼ିଆ ଡାଲମା, ଗୋଟେ ଅଲଗା ଡିଫରେଣ୍ଟ ୱେରେ ଆଜି ସବୁ ରେସିପି ହେଇଛି। ଆଜିର ରେସିପି ଖତମ ହେଇସାରିଛି, ଡ୍ୟୁଟି ବାହାରିବା। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳ ଦିଆଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି କରିବା ଏଣ୍ଡ। ରହିଲି, ବାଏ ବାଏ, ଟେକ୍ କେୟାର।